ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ ସମସ୍ତଙ୍କର ପ୍ରିୟ ଡାଲମା। ଡାଲମା ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ। ଡାଲମା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ହିତକର। ସମସ୍ତେ ଡାଲମା ଘରେ ବନାନ୍ତି। ମୁଁ କେମିତି ଡାଲମା ତିଆରି କରେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଡାଲମା। ଆଉ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିସାରିବେ ଆଉ ଘରେ ଡାଲମାକୁ ବନେଇବେ, ପୁରା ମନ୍ଦିର ଡାଲମା ଭଳିଆ ଟେଷ୍ଟ ଆପଣଙ୍କୁ ଲାଗିବ ଆଉ ଅରୁଆ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଆମେ ଡାଲମା ପାଇଁ କ'ଣ କ'ଣ ସବୁ ଡାଲି ନେଇଛେ ଦେଖିନେବା। ତ ଏଠି ମୁଁ ନେଇଛି ତିନି ପ୍ରକାରର ଡାଲି। ପ୍ରଥମେ ଏଠି ଦେଖନ୍ତୁ, ମୁଁ ନେଇଛି ହରଡ଼ ଡାଲି, ଗୋଟେ ଗିନା ଏଠି ନେଇଛି। ତ ଗ୍ରାମ୍ସରେ କହିବି ଯଦି, ଏଇଟା 100 ଗ୍ରାମର ଡାଲି ଅଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ବୁଟ ଡାଲି, ଯେଉଁଟା ଆମେ ତରକାରୀ କରୁଛେ ସେ ଡାଲି। ତ ଏଇଟା ବି ମଧ୍ୟ 100 ଗ୍ରାମର ଅଛି। ଆଉ ଏଠି ମୁଁ ନେଇଛି ମୁଗ ଡାଲି। ଏଇଟା କଞ୍ଚା ମୁଗ ଡାଲି ଥିଲା, ତ ମୁଁ ଭାଜିକି ନେଇଛି ଏଠି। ଆପଣମାନେ ଭାଜିକି ନେବେ, ଆଉ ଯଦି ଦେଶୀଟା ଆପଣଙ୍କୁ ମିଳୁଛି, ଆପଣ ନେଇପାରନ୍ତି। ତ ଆମର ଏଠି ମୁଗ ଡାଲି ମଧ୍ୟ 100 ଗ୍ରାମର ଅଛି। ତ ଟୋଟାଲ ତିନିଟା ଯାକ ଡାଲି ମିଶିକି ଏଠି 300 ଗ୍ରାମର ହେଲା। ତ ଆପଣମାନଙ୍କୁ ଯଦି ଆଉ କିଛି ଡାଲି ଏଥିରେ ମିକ୍ସ କରିବାର ଅଛି, ଆପଣମାନେ ମିକ୍ସ କରିପାରିବେ। ତ ଏବେ ଏଥିରେ ମୁଁ ପାଣି ଦେଇକି ଡାଲିକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବି। ତ ଏଠି ମୁଁ ଡାଲିକୁ ଧୋଇ ଆଣିଛି। ଏବେ ଏଥିରେ ଆଉ ଟିକେ ପାଣି ଦେଇଦେବା ଆଉ ଏହାକୁ ବତୁରାଇବା ପାଇଁ ଛାଡ଼ିଦେବା। କମ୍ ସେ କମ୍ ଅଧଘଣ୍ଟା ବତୁରେଇ ଦେବେ। ଯେହେତୁ ଆଜି ମୁଁ ଡାଲମାକୁ ଡେକ୍ଚିରେ ବନେଇବି, ସେଥିପାଇଁ ମୁଁ ଡାଲିକୁ ଅଧଘଣ୍ଟା ପାଇଁ ବତୁରେଇ ନେଉଛି। ଆପଣମାନେ ଯଦି ପ୍ରେସର କୁକରରେ ବନେଇବେ, ତାହେଲେ ବତୁରେଇବା କିଛି ବି ଦରକାର ନାହିଁ। ଆପଣମାନେ ଏମିତି ହିଁ ଡାଲିକୁ ଧୋଇକି ବନେଇ ପାରିବେ। ବତୁରେଇଲେ କ'ଣ ହେବ? ଡାଲି ଟିକେ ଶୀଘ୍ର ସିଝିଯିବ। ଆଉ ଏଠି ଦେଖନ୍ତୁ, ଡାଲମା ପାଇଁ ମୁଁ କ'ଣ କ'ଣ ସବୁ ପରିବା ରଖିଛି। ମୁଁ ପରିବା ଭିତରେ ରଖିଛି ଏଠି କଖାରୁ। କଖାରୁ ନେଇଛି ମୁଁ 150 ଗ୍ରାମ, ମାଟି ଆଳୁ ନେଇଛି 150 ଗ୍ରାମ, ଏଠି ଗାଜର ଗୋଟେ ବଡ଼ କାଟିକି ନେଇଛି, ଆଉ ଏଠି ନେଇଛି ସାରୁ 150 ଗ୍ରାମ, ଆଉ ଆଳୁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର, ମୁଁ ଚୋପା କାଢ଼ିକି ନେଇଛି। ଆଉ ଏଠି ନେଇଛି ଫୁଲକୋବି 100 ଗ୍ରାମର, ମୁଁ ଟିକେ ବଡ଼ ବଡ଼ ପିସେସ୍ରେ ଫୁଲକୋବି କାଟିକି ନେଇଛି, ଆଉ ବାକି ସବୁ ପରିବାକୁ ମଧ୍ୟ ବଡ଼ ବଡ଼ ପିସେସ୍ରେ କାଟିଛି। ଆଉ ଏଠି କଦଳୀ ଗୋଟେ କାଟିକି ପାଣିରେ ପକେଇଛି, ଆଉ ବାଇଗଣ 2ଟା ମୁଁ କାଟିକି ପାଣିରେ ପକେଇଛି। ଆପଣ ଚାହିଁଲେ ଆଉ କିଛି ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ ଆପଣଙ୍କ ମନ ପସନ୍ଦ ହିସାବରେ। ତ ଡାଲମା ଷ୍ଟାର୍ଟ କରିବା ଚାଲନ୍ତୁ। ତ ଡାଲମା କରିବା ପାଇଁ ମୁଁ ଯେମିତିକି କହିଥିଲି, ଏଠି ମୁଁ ଡେକ୍ଚିରେ ବନେଇବି। ତ ଡେକ୍ଚିଟେ ନେଇଯାଇଛି, ସେଥିରେ ଏବେ ଦେଇଦେବି 2 ଲିଟର ପାଣି। ତ ପାଣିକୁ ଆମେ ଏବେ ଘୋଡ଼େଇ ଦେବା ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆଉ ଏଠି ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟିଗଲାଣି। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ଏଠି ଦେଇଦେବା ବତୁରେଇକି ରଖିଥିବା ଡାଲିକୁ। ଡାଲି ପକାଇ ସାରିଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଫ୍ଲେମ୍କୁ ହାଇ କରିଦେବା ଆଉ ଏହାକୁ କଭର କରିଦେବା ଆଉ ଡାଲି ପାଣି ଯେମିତି ଭଲ ଭାବରେ ଫୁଟିଯିବ। ତ ଏଠି ଦେଖନ୍ତୁ, ଆମର ଗୋଟେ ଉତୁରା ଆସିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ସବୁ ପରିବା ଆଡ଼୍ କରିବା। ଯେଉଁଟାକ ସବୁ ଟାଣ ପରିବା, ସେ ପରିବାକୁ ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଳୁ, ସାରୁ, କଖାରୁ ଆଉ ଆମର ଏଠି ରହିଲା ମାଟି ଆଳୁ, ଗାଜର, ଏସବୁ ଆଡ଼୍ କରିଦେବି। ଆଉ ବାକି ରହିଗଲା ଆମର ଫୁଲକୋବି ଆଉ କଦଳୀ, ବାଇଗଣ, ଏଇଟା ଆମେ ପଛରେ ଆଡ଼୍ କରିବା, ଯେହେତୁ ଏଇଟା ଜଲ୍ଦି ସିଝି ଯାଇଥାଏ। ତ ଏବେ ମୁଁ ଦେଇଦେବି ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଲୁଣ ଦରକାର ଆମର ଡାଲିରେ, ଏଇଠି ଦେଇଦେବା ଆମେ। ତ ଏବେ ଆମେ ଦେଇଦେବା ଏଥିରେ 2ଟା ତେଜପତ୍ର, ଭଲ ବାସ୍ନା ଆସିବ। ଆଉ ଏବେ ମୁଁ ହାଲକା ଟିକେ ଏହାକୁ ମିକ୍ସ କରିଦେଉଛି। ବେଶୀ ମିଶାଇବା ଦରକାର ନାହିଁ, ତଳେ ଡାଲି ରହିଯାଇଛି, ତ ସେଥିପାଇଁ ଟିକେ ମିକ୍ସ କରିଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଅଧା କଭର୍ କରିକି ଛାଡ଼ିଦେବା ପାଖାପାଖି 20ରୁ 25 ମିନିଟ୍ ପାଇଁ, ଯେମିତିକି ଆମର ଡାଲି ଆଉ ପନିପରିବା ଆମର ଅଧା ଅଧି ସିଝିଯିବ। ତ ଏବେ 25 ମିନିଟ୍ ହେଇଯାଇଛି। ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି, ଆମର ପରିବା ଆଉ ଡାଲି 50 ଟୁ 60% ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଫୁଲକୋବି ଆଉ ଆମର ବାଇଗଣ ଆଉ କଦଳୀ, ଯେଉଁଟାକି ଜଲ୍ଦି ସିଝିଯିବ। ମୁଁ ଯାହା ବି ପନିପରିବା ୟୁଜ୍ କରିଛି, ସେ ମଧ୍ୟରେ ଯଦି ଆପଣଙ୍କୁ କେଉଁଟା ପସନ୍ଦ ନୁହଁ, ଆପଣ ସ୍କିପ୍ କରିପାରିବେ। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚା। ତ କଞ୍ଚା ଲଙ୍କା ଏଠି 3ରୁ 4ଟା ଆଉ ଅଦା 2 ଇଞ୍ଚର ମୁଁ ଛେଚିକି ନେଇଛି। ଆଉ ଏଠି ଦେଇଦେଉଛି ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ, ଆଉ ତା ସହିତ ମୁଁ ଏଠି ଦେଇଦେବି ଅଧା ଫାଳ ନଡ଼ିଆର କୋରା। ନଡ଼ିଆ କୋରା ଦେଲେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସେ। ସବୁ ଜିନିଷକୁ ଦେଇସାରିଲା ପରେ ଏବେ ଆମେ ଗୋଟେ ଥର ଆମର ଡାଲମାକୁ ଟିକେ ମିଶାଇଦେବା। ବେଶୀ ମିଶାଇବା ଦରକାର ନାହିଁ, ହାଲକା ଟିକେ ମିଶିଗଲା ପରେ ଏବେ ଆମେ ଫୁଲ୍ କଭର୍ କରିଦେବା। ଏହାକୁ ଫୁଲ୍ କଭର୍ କରିକି ଆଉ 15 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ତ ଏଇ ଭିତରେ ଆମେ ଡାଲମା ପାଇଁ ମସଲା ପ୍ରିପେୟାର କରିବା। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ନେଇଛି 3ଟା ଶୁଖିଲା ଲଙ୍କା, ଆଉ ଏଠି ନେଉଛି ମୁଁ 2 ଇଞ୍ଚ ପାଖାପାଖି ଡାଲଚିନିର ଟୁକୁଡ଼ା, ଆଉ ଗୋଟେ ଏଠି ନେଇଛି ଗୁଜୁରାତି, 4ଟା ଲବଙ୍ଗ। ଏସବୁକୁ ପ୍ରଥମେ ଆମେ ହାଲକା ଭାଜିଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବେଶୀ ହାଇ କରିବେନି ଫ୍ଲେମ୍କୁ। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା 2 ବଡ଼ ଚାମଚ ଜିରା। ମୁଁ ଏଠି ଯେତିକି ଡାଲମା ବନାଉଛି ତା ପାଇଁ ଏଠି ମସଲା ପ୍ରିପେୟାର କରୁଛି। ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର ଏଠି ମସଲା ବନେଇବେ, ଆପଣମାନେ ଅଧିକ ଦିନ ପର୍ଯ୍ୟନ୍ତ ଏହାକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ଏଠି ଦେଇଦେଇଛି ଅଧା ଚାମଚର ପାନମଧୁରୀ। ତ ଏମିତି ଗୋଟେ ମସଲା ଦେଲେ ଯେମିତି ଆମେ ମନ୍ଦିରରେ ଡାଲମା ଖାଉଛେ, ସେମିତି ହିଁ ଆପଣଙ୍କୁ ଫିଲ୍ ହେବ ଡାଲମାଟା। ଏଇ ମସଲାଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏମିତି ହିଁ ମସଲା ବନେଇକି ଡାଲମାରେ ୟୁଜ୍ କରିବେ। ଏବେ ଦେଖନ୍ତୁ, ଆମର ଏଇ ଜିରା, ଲଙ୍କା, ପାନମଧୁରୀ ସବୁ ଭାଜି ହେଇଗଲାଣି। ଏବେ ହାଲକା ଥଣ୍ଡା କରିସାରିଲା ପରେ ଆମେ ଏହାକୁ ଗୁଣ୍ଡ କରିଦେବା। ତ ଏଠି ମୁଁ ନେଇଛି ହେମଦସ୍ତା। ହେମଦସ୍ତାରେ ଆମେ ଆଜି ଏ ମସଲାକୁ ଗୁଣ୍ଡ କରିବା। ଗ୍ରାଇଣ୍ଡରରେ ବିଲକୁଲ ବି ଗୁଣ୍ଡ କରିବେନି। ଏମିତି ହେମଦସ୍ତାରେ ଗୁଣ୍ଡ କଲେ କ'ଣ ହେବ, ଟିକେ ଦରଖଣ୍ଡ ହେଇକି ଆମର ମସଲାଟା ରହିବ, ଯାହାଦ୍ୱାରା କି ଡାଲମାଟା ବହୁତ ଟେଷ୍ଟି ବନିବ। ମୁଁ ଏଠି ଡାଲମା ମସଲା ବନେଇବା ପାଇଁ ଯାହା ଯାହା ମସଲା ୟୁଜ୍ କରୁଛି, ଆପଣ ସେୟା ହିଁ ପକାଇବେ। ଅଧିକା ଇଆଡ଼ୁ ସିଆଡ଼ୁ ଆପଣମାନେ ମସଲା ଦେବେନି, ନହେଲେ ଡାଲମା ମସଲା ହେବା ପରିବର୍ତ୍ତେ ଏଇଟା ଗରମ ମସଲା ହେଇଯିବ। ତ ଏଠି ଦେଖନ୍ତୁ, ଆମର ଏମିତି ହିଁ ଦରଖଣ୍ଡ ହେଇକି ଗୁଣ୍ଡ କରିବା। ତ ଆମର ମସଲା ଏବେ ରେଡ଼ି। ଏବେ ଚାଲନ୍ତୁ ଦେଖିବା ଆମର ଡାଲି ସିଝିଲାଣି କି ନାହିଁ। ତ ଏବେ ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଦେଖୁଛି। ତ ଆମର ଆଉ 15 ମିନିଟ୍ ଏଇଠି ହେଇଯାଇଛି। ଫାଷ୍ଟରୁ ଆମେ କରିଥିଲେ 25 ମିନିଟ୍, ଆଉ ଏବେ ସିଝେଇଲେ ଆଉ 15 ମିନିଟ୍। ତ ଏଇଠି ଆମର ଡାଲି ସିଝି ଯାଇଛି। ମୁଁ ଯେତିକି ପାଣି ଦେଇଥିଲି, ଡାଲି ପନିପରିବା ଦେଇଥିଲି, ଆମର ପାଣିଟା ପରଫେକ୍ଟ ଅଛି ଡାଲମା ପାଇଁ। ଆପଣଙ୍କର ଯଦି ଅଧିକା ଏହି ସମୟରେ ବହଳିଆ ଲାଗୁଥିବ, ଆପଣମାନେ ପାଣି ଗରମ କରିକି ଏଇଠି ଦେଇପାରିବେ। ଆଉ ଡାଲମା ଏମିତିରେ ବି ଥଣ୍ଡା ହେଲା ପରେ ବହଳିଆ ହେଇଯାଇଥାଏ, ସେଇଟା ଆପଣମାନେ ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, ଆମର ପନିପରିବା ବି ପରଫେକ୍ଟ ସିଝିଛି। ଆଳୁ, ସାରୁ, ଗାଜର ସବୁ ସିଝି ଯାଇଛି। ଆମକୁ ଏଠି ଡାଲମା ସିଝିବା ପାଇଁ ଟୋଟାଲ୍ 40ରୁ 45 ମିନିଟ୍ ହିଁ ଲାଗିଛି। ଆଉ ଯଦି ପ୍ରେସର କୁକରରେ ଆପଣମାନେ ବନେଇବେ, ତାହେଲେ ଜଲ୍ଦି ହେଇଯିବ। ଆଉ ଡେକ୍ଚିରେ ବନେଇଲେ ମୋତେ ଲାଗେ ଡାଲମାଟା ଅଧିକ ଟେଷ୍ଟି ହୁଏ। ଆଉ ପରିବା ଦେଖନ୍ତୁ, ସବୁ ସିଝିଛି କିନ୍ତୁ ଗୋଟା ଗୋଟା ହେଇକି ଅଛି। ଆଉ ଡାଲି ଦେଖନ୍ତୁ, ଏଠି ମଧ୍ୟ ପରଫେକ୍ଟ ସିଝି ଯାଇଛି। ପ୍ରେସରରେ ଜଲ୍ଦି ଡାଲମା ହେଇଯାଏ ସତ, କିନ୍ତୁ ସେଥିରେ ପନିପରିବା ଗୁଡ଼ାକ ବେଶୀ ସିଝିଯାଏ, ତ ସେଟା ଭଲ ଲାଗେନି ଖାଇବା ପାଇଁ। ଏମିତି ହିଁ ଆପଣମାନେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଡେକ୍ଚିରେ। ତ ଏବେ ଆମର ହେଇଗଲା ଏଇଟା। ତ ଆମେ ଚାଲନ୍ତୁ ଏବେ ଫୁଟଣ କରିବା। ତ ଫୁଟଣ କରିବା ପାଇଁ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ଗୁଆ ଘିଅ ଦେଇଛି, ଆଉ ତା ସହିତ ଏଠି ଦେଇଦେବି ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ। ଆଉ ଏବେ ଆମେ ଦେଇଦେବା 2 ପିଞ୍ଚ ହେଙ୍ଗୁ। ହେଙ୍ଗୁଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇ ନପାରିବେ, କିନ୍ତୁ ବାସ୍ନା ବହୁତ ବଢ଼ିଆ ଆସିବ। ଏଥିରେ ମୁଁ ଦେଇଦେଇଛି ଏବେ 4ରୁ 5ଟା ଶୁଖିଲା ଲଙ୍କା। ତ ଯେତେବେଳେ ଭାଜି ହେଇଯିବ, ଜିରା ଫୁଟିଯିବ, ବାସ୍ନା ଆସିଯିବ, ସେତେବେଳେ ଆମେ ଫୁଟଣକୁ ନେଇକି ଡାଲମାରେ ଦେଇଦେବା। ଫୁଟଣ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଲିଡ଼୍କୁ କଭର୍ କରିଦେବା। 2 ମିନିଟ୍ ପରେ ଯାଇକି କଭର୍ ଖୋଲିବା। ତ 2 ମିନିଟ୍ ପରେ ଏଠି ମୁଁ କଭର୍ ଖୋଲୁଛି। ଫୁଟଣଟା ଯେତେ ଭଲ ହେବ, ଆମର ଡାଲମାଟା ଟେଷ୍ଟ ସେତେ ବଢ଼ିବ। ଆଉ ଏବେ ମୁଁ ମସଲା ଯେଉଁ ପ୍ରିପେୟାର କରିଥିଲି ତାକୁ ଦେଇଦେଇଛି, ଆଉ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଇଛି। ଏବେ ଆମେ ଡାଲମାକୁ ଭଲ ଭାବରେ ମିଶାଇଦେବା, ଆଉ ଫ୍ଲେମ୍କୁ ଆପଣମାନେ ହାଇ କରିଦେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଯେଉଁ ଫୁଟଣ ମସଲା ଯାହା ବି ଦେଇଛେ ସେ ଡାଲମା ସହିତ ଭଲ ଭାବରେ ମିଶିଯିବ। ତ ଏଠି ଦେଖନ୍ତୁ, ଆଉ 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ଡାଲମା ଏଠି ପୁରାପୁରି ରେଡ଼ି। ବାସ୍ନା ତ ବହୁତ ବଢ଼ିଆ ଆସୁଛି ଡାଲମାରୁ, ପୁରା ମନ୍ଦିର ଡାଲମା ଭଳିଆ ବାସ୍ନା ହେଉଛି। ଆଉ ଏହାର ଟେକ୍ସଚର୍ ଦେଖନ୍ତୁ କେତେ ବହଳିଆ ହେଇଗଲା। ଷ୍ଟାର୍ଟିଂରୁ କେତେ ପାଣିଆ ଥିଲା, ଏବେ କେତେ ବହଳିଆ ହେଇଯାଇଛି। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଡାଲମାକୁ ପ୍ରଥମରୁ ବେଶୀ ବହଳିଆ କରିବେନି, ଟିକେ ପାଣିଆ ରଖିଥିବେ, ଆଉ ଏଇଟା ଥଣ୍ଡା ହେଲା ପରେ ଅଟୋମେଟିକ୍ ବହଳିଆ ହେଇଯିବ। ତାହେଲେ ଆପଣମାନେ ଏଇ ରେସିପି ବନାନ୍ତୁ ଆଉ ଅରୁଆ ଭାତ ସହିତ ଡାଲମାର ମଜା ନିଅନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।